ଭଦ୍ରକ ଜିଲ୍ଲା ଆରଡ଼ି ଆଖଣ୍ଡଳମଣି ପୀଠରେ ମନ୍ଦିର ପରିସରରେ ମା ଜୟଦୁର୍ଗାଙ୍କ ପାଖରେ ଆଜି ମହାଷ୍ଟମୀ ପୂଜା ଚାଲୁଥିବା ବେଳେ ମଣ୍ଡପରେ ସପ୍ତମୀ ପୂଜା ଚାଲିଛି। ଆଜି ସନ୍ଧ୍ୟାରେ ଭକ୍ତଙ୍କୁ ସିଂହବାହିନୀ ବେଶରେ ଦର୍ଶନ ଦେବେ ମା। ଗତକାଲି ମାଙ୍କ ପାଖରେ ସପ୍ତମୀ ପୂଜା ରୀତିନୀତି ଅନୁଯାୟୀ ସମ୍ପନ୍ନ ହୋଇଥିଲା। ଏହି ଅବସରରେ ମାଙ୍କ ପାଖରେ ଘଟ ସ୍ଥାପନ କରାଯାଇ ପୂଜା ଆରମ୍ଭ ହୋଇଥିଲା। ମାଙ୍କ ପାଖରେ ଷୋଡ଼ଶ ଉପଚାର ପୂଜା ସହିତ ମହାଯଜ୍ଞ ମଧ୍ୟ ଅନୁଷ୍ଠିତ ହୋଇଛି। ସପ୍ତମୀରେ ଭକ୍ତଙ୍କୁ ଜୟଦୁର୍ଗା ବେଶରେ ଦର୍ଶନ ଦେଇଥିଲେ ମା। ମାଙ୍କୁ ଦର୍ଶନ କରିବା ପାଇଁ ଭକ୍ତଙ୍କ ପ୍ରବଳ ଭିଡ଼ ଜମୁଛି। ନବରାତ୍ର ପୂଜା ପାଇଁ ପ୍ରତିଦିନ ଭୋର 5ଟାରେ ମନ୍ଦିର ପହୁଡ଼ ଖୋଲାଯିବା ପରେ ପ୍ରଥମେ ବାବା ମଣିଙ୍କ ପାଖରେ ମଙ୍ଗଳ ଆଳତୀ କରାଯିବା ସହିତ ମାଙ୍କ ପାଖରେ ମଧ୍ୟ ଆଳତୀ କରାଯାଉଛି। ପରେ ମହାସ୍ନାନ କରାଯିବା ସହିତ ରୀତିନୀତି ଅନୁସାରେ ପୂଜାର୍ଚ୍ଚନା କରାଯାଉଛି।
ପଞ୍ଚମୀ ତିଥିରେ କାଳରାତ୍ରି ସ୍ୱରୂପରେ ମାଙ୍କର ଆରାଧନା କରାଯାଇଥାଏ। ଷଷ୍ଠ କାତ୍ୟାୟନୀତି ଚ, ଷଷ୍ଠୀ ତିଥିରେ କାତ୍ୟାୟନୀ ସ୍ୱରୂପରେ ମାଙ୍କୁ ଆରାଧନା କରାଯାଇଥାଏ। ସପ୍ତମಂ କାଳରାତ୍ରି ଚ ମହାଗୌରୀ ତିଚାଷ୍ଟମಂ ନବମଂ ସିଦ୍ଧିଦାତ୍ରୀ ଚ ନବଦୁର୍ଗା ପ୍ରକୀର୍ତ୍ତିତା। ଏହିଭଳି ସ୍ୱରୂପରେ 9 ଦିବସରେ ପ୍ରତିପଦ ଠାରୁ ନବମୀ ପର୍ଯ୍ୟନ୍ତ ମାଙ୍କୁ ଏ ଯେଉଁ ଯେଉଁ ସ୍ୱରୂପରେ ପ୍ରଥମ ତିଥି ଅନୁଯାୟୀ ତାଙ୍କୁ ଆରାଧନା କରାଯାଇଥାଏ।
ଶାନ୍ତିରେ ଦର୍ଶନ କଲୁ ଆମେ, ବହୁତ ଭଲ ଲାଗିଲା। ଏମିତି ବେଶ ଆମେ ଦେଖିନଥିଲୁ କେବେ, ମାଆଙ୍କର ଜୟ ଦୁର୍ଗା ବେଶ। ଆଉ ବହୁତ କୃପା ମିଳୁଛି, ଶାନ୍ତିରେ ଲୋକମାନେ ବି ଦର୍ଶନ କରିପାରୁଛନ୍ତି, ସେଥିପାଇଁ ବହୁତ ଆମେ ଆନନ୍ଦିତ।
ଏଠି ଯେଉଁ ଆରେଞ୍ଜମେଣ୍ଟ ସବୁ ହେଇଛି ବହୁତ ବଢ଼ିଆ ହେଇଛି। ଯଜ୍ଞ ଚାଲିଛି, ବ୍ରାହ୍ମଣମାନେ ବସିକି ଯଜ୍ଞରେ ଆହୁତି ଦେଉଛନ୍ତି। ଆଉ ମାଆଙ୍କର ବେଶ ସହ ସହ ବାବାଙ୍କୁ ବି ବଡ଼ସିଂହାର ବେଶ ଦର୍ଶନ କରିବାର ମୌକା ମିଳୁଛି। ଆଜି ତ ମାଆଙ୍କର ଜୟଦୁର୍ଗା ବେଶ ଯେଉଁମାନେ ଦର୍ଶନ ପାଉଛନ୍ତି ସେମାନଙ୍କୁ ଅସୀମ କୃପାର ପ୍ରାପ୍ତି ମିଳିବ।